ଏଇ କାରଟା ଆଜି ଯେତିକି ସାଇନ୍ କରୁଛି, ଶଳା ଡେଲିଭରି ଦିନ ବି ଏମିତି ସାଇନ୍ କରୁନଥିଲା। And all thanks to Car Spa. ପୁରା କାର୍ ସ୍ପାର ପୁରା ଫୁଲ୍ ପ୍ରୋସେସ୍ କେମିତି କ'ଣ କରାହେଇଛି, ପୁରା ସେରାମିକ୍ କୋଟିଂର ପୁରା ପ୍ରୋସେସ୍ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ କାଲି ସକାଳ ଭିଡ଼ିଓ 9ଟା ବେଳେ ସୋମଦିନ ଚ୍ୟାନେଲ୍ ଅଛି, ଦେଖିବାକୁ ଭୁଲିବନି, ପୁରା step by step. Video start ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଭାଇ।
ନମସ୍କାର।
କଣ ଖବର?
ବଢ଼ିଆ। କ'ଣ ଗ୍ୟାଙ୍ଗ ପୁରା ନା କ'ଣ?
ପୁରା ଗ୍ୟାଙ୍ଗ। ଆମେ ଆକ୍ଚୁଆଲି ଆସିଥିଲୁ ସେଇଠୁ ସାର୍ଟିଫିକେଟ୍ ସବୁ ନେବା ପାଇଁ।
ଓକେ, କୋଉ କଲେଜ?
ଏଇ ସାଇ।
ଓ ସାଇ, ଓକେ। ସମସ୍ତଙ୍କ କ୍ଲାସ୍ 12?
ନା, ସବୁ ପାସ୍ ଆଉଟ୍ ହେଇଗଲେ।
ଓ ପାସ୍। ଓ ତମେ ଆଲୁମିନି ହେଇଗଲେ ସମସ୍ତେ ଏବେ ଆଉ।
ଆସିଲା ବେଳେ- Reunion.
Reunion, very good, very good. ଚାଲ, ନାଇସ୍ ମିଟିଂ। ମୁଁ କହିଲି ପୁରା ଗ୍ୟାଙ୍ଗ ଗୋଟେ ବାଡ଼ିଆକୁ ଓହ୍ଲେଇଲେ ନା କ'ଣ? ଏଇଟା କେବେ ଡେଲିଭରି ନିଆ ହେଇଛି?
ଏବେ 2-3 ଦିନ ହେଇଛି।
09 ମାନେ କ'ଣ ବାଲେଶ୍ୱର?
କେଉଁଝର।
ଓ କେଉଁଝର, ହାର୍ଟ ଟପ୍ଟା ନା?
ଫାର୍ଷ୍ଟ ପିସ୍, ହଁ।
ଏଇଟା କେଉଁଝର ଫାର୍ଷ୍ଟ ପିସ୍, ବଢ଼ିଆ ହେଇଛି। ଆଉ ମୁଁ ଆର ବ୍ଲାକ୍ଟା ଦେଖିଥିଲି, ଗ୍ରେଟା ଦେଖିନଥିଲି। ଲଙ୍ଗରେ କିଛି ଗଲେଣି ଚଲେଇକି?
ହଁ, ଏଇନା ବି ଆସିଛୁ ଆମେ କେଉଁଝର।
ଓ କେଉଁଝର ଭୁବନେଶ୍ୱର ଆସିବ। How was the drive?
Very good.
ବଢ଼ିଆ।
ପ୍ରୋବ୍ଲେମ୍ ଗୋଟେ ବୁଟ୍ ସ୍ପେସ୍ ନାହିଁ।
ହଁ, ମୁଁ ସେ ଦେଖିଥିଲି ସେଇଟା। ବୁଟ୍ ସ୍ପେସ୍ ପାଇଁକି ଦୁଇଟା ସିଟ୍କୁ ପକେଇ ଦେବାକୁ ପଡ଼ିବ। ଆକୁ ଆମେ ଭାବିଛୁ ଗୋଟେ ସାଙ୍ଗର ଏଇଟା, ସିଏ ଭୁବନେଶ୍ୱର ଯିଏ ଫାର୍ଷ୍ଟ ଡେଲିଭରି ନେଇଛନ୍ତି, ମୁଁ ସେଇଟା ନେଇକି ଆମେ କୋରାପୁଟ ଯିବୁ। ସିଏ ଯାଇଛନ୍ତି ସେମାନେ କୋରାପୁଟ, ସିଏ କହୁଛନ୍ତି କି it was a good drive, ଆରାମସେ ଯାଇପାରିବ, କିଛି ଟେନସନ୍ ନାହିଁ। ଅଟୋମେଟିକ୍?
ମାନୁଆଲ।
ଏଇଟା ମ୍ୟାନୁଆଲ୍, ଓକେ। ହଁ, କେଉଁଝର ପାଇଁକି ମ୍ୟାନୁଆଲ୍ ଦରକାର, କେଉଁଝର ଅଟୋମେଟିକ୍ କାମ ଦେବନି।
ମାନୁଆଲର ମାଇଲେଜ ଭଲ ଦଉଛି ନା।
ଆଉ ମ୍ୟାନୁଆଲ୍ ମାଇଲେଜ ଟିକେ ଭଲ।
18 ଦଉଛି।
18, ବଢ଼ିଆ ଅଛି ତ। ଆସିବ ଥାର୍ ଭିଡ଼ିଓ ଗୁଡ଼ା ଆସିବ, ପେଣ୍ଡିଂ ଅଛି। କୋରାପୁଟ ଗଲେ ଆସିବ ଭିଡ଼ିଓ ଗୁଡ଼ା। ଆଉ ସାଇଜ୍ ଡିଫରେନ୍ସ ଦେଖିଦିଅ, ଜଣା ପଡ଼ିଯିବ। ଗୋଟେ ସାଇଜ୍ ଡିଫରେନ୍ସଟା ଦେଖିବା ଥାର୍ ଆଉ ଜି ଫୋର୍ର କେତେ ଗ୍ରାଉଣ୍ଡ କ୍ଲିୟରେନ୍ସ। ଖାଲି ଇଏ ଯେତିକି ଉଚ୍ଚାରେ ଅଛି, ଜି ଫୋର୍ର ମାନେ ସିଟ୍ ସରିଯାଉଛି ଅଲମୋଷ୍ଟ। ଠୋକିଦେଲେ ପୁରା ପିସ୍ ପିସ୍ ହେଇଯିବ ବୋଧେ।
ଏଇଟା ପରେ ଫାଇବର।
ଇଏ ଠୋକିବ ମାନେ ପୁରା ପିସ୍ ପିସ୍ ହେଇଯିବ ବୋଧେ। ଏଇଠୁ ଜଣା ପଡ଼ିବ। ଏଇଟାର ହୋଲ୍ ଦେଖ, ତଳ ସେଇ ହୋଲ୍ ଦେଖ। ଇଏ ଚଢ଼ିକି ପଳେଇଲେ ସେ ପୁରା ପ୍ଲେନ୍ ସିଲପଟ। ଏଇଠୁ ଜଣା ପଡ଼ୁଛି ସାଇଜ୍ ଡିଫରେନ୍ସଟା ଆଉ ଗ୍ରାଉଣ୍ଡ କ୍ଲିୟରେନ୍ସଟା କେତେ। ସେଇଟା ଦେଖ, କେତେ ତଳଟା ପୁରା ଦେଖାଯାଉଛି, ଆର ତଳେ ଆଉ କିଛି ଦେଖା ହଉନି। ତ ଟାଇଟଲ୍ ଦେଖି ଯେଉଁମାନେ ଭାବୁଛନ୍ତି କି ଆଜି ଗୋଟେ ଜି ଫୋର୍ ଆଉ ଥାର୍ ଗୋଟେ ମାନେ ଗୋଡ଼ାଗୋଡ଼ି ହେବ, ଥାର୍ ଯଦି ଚଢ଼ିଦିବ ଜି ଫୋର୍ ଉପରେ, ଜି ଫୋର୍ ପୁରା ସିଲପଟ ଭଳିଆ କଟିକି ପଳେଇବ। ବାକି ଏଇଟା ଗୋଟେ ପରଫେକ୍ଟ କମ୍ବୋ ପୁରା। ମାନେ ଯଦି ଜି ଫୋର୍ ଅଛି, ତାହେଲେ ଆଉ ଗୋଟେ ବଡ଼ ଏସ୍ୟୁଭି ଠାରୁ ଭଲ ହେଲା ଏଇଟା। କମେ ଆ ଦେହରେ ଗୋଟେ ହିଁ ପ୍ରୋବ୍ଲେମ୍, ସେଇଟା ଯେଉଁ ପଛରେ ଯେଉଁ ସ୍ପେସ୍ଟା ମୁଁ ଆରଥର ଦେଖେଇଥିଲି, ବାକି ତାର ଯଦି ତୁମେ ସିଟ୍ଟା ତଳକୁ କରିଦେଲ, ସେତିକି ସ୍ପେସ୍ ହେଇଯାଏ। ସେଇଟା ଗୋଟେ ବେଷ୍ଟ। ଲଙ୍ଗ ଡ୍ରାଇଭ୍ରେ ଖାଲି କେମିତି କରି ଏକ୍ସପିରିଏନ୍ସ, ସେଇଟା ଖାଲି ମୋତେ ଟିକେ ନେବାର ଅଛି। ଭାଇ କହୁଛନ୍ତି କି ସିଏ ଆସିଛନ୍ତି ଏବେ କେଉଁଝରରୁ ଭୁବନେଶ୍ୱର, it was a good drive. ଆଉ ଜଣେ ସାଙ୍ଗ ବି ସେ କିଣିଛନ୍ତି, ସିଏ ବି କହୁଥିଲେ କି କୋରାପୁଟ ନେଇକି ଯାଇଥିଲେ ଭଲ ଥିଲା। ଏବେ ମୁଁ ଥରେ କୋରାପୁଟ ନେଇକି ଗଲେ ମୋତେ ଜଣାପଡ଼ିବ କି ସତରେ ଲଙ୍ଗ ଡ୍ରାଇଭ୍ରେ କେତେ କ'ଣ କେମିତି କ'ଣ ଏକ୍ସପିରିଏନ୍ସ। ପଛ ଦୁଇଟା ସିଟ୍ ତଳକୁ କରିଦେଲେ ଜିନିଷ ତ ରହିଯିବ, ବାକି ଯିବା ଆସିବା ମାନେ ଏଇଟା ତମର ମ୍ୟାନୁଆଲ୍ ନା ତମେ ଅଟୋମେଟିକ୍ ଚଲେଇଛ? କେମିତି ଏକ୍ସପିରିଏନ୍ସ କିଛି ଅଲଗା ଅଛି ନା ଠିକ୍ ଏକା?
ବହୁତ ଡିଫରେନ୍ସ, ଇଏ ତ ଚଲାନ୍ତି, ବହୁତ ଡିଫରେନ୍ସ।
ବହୁତ ଡିଫରେନ୍ସ। ମାନେ ଆ ଦେହରେ ତମକୁ ଟିକେ ଗ୍ରଣ୍ଟଟା ବେଶୀ ଫିଲ୍ ହେଉଛି, ବେଶୀ ଫିଲ୍। ସେଇଟା ମ୍ୟାନୁଆଲ୍ ପାଇଁ ସେଇଟା ଲୋକ। ଆଉ କେଉଁଝରରେ ତ ମ୍ୟାନୁଆଲ୍ ଦରକାର, କେଉଁଝରରେ ଅଟୋମେଟିକ୍ ଚାଲିବନି। ସେ ପଥର ମାଇନ୍ସ ଫାଇନ୍ସ ଏରିଆ ମାନେ ମ୍ୟାନୁଆଲ୍, ଖାଲି କମଉଥିବ, ଆଗକୁ ଯାଇକି ଉଡ଼ି ଉଡ଼ି ଯାଉଥିବ।
ଆମ ଡିସ୍କଭରିରେ ବହୁତ କମ୍ ମାଇଲେଜ।
ହଁ, ଡିସ୍କଭରି ଆଉ ଇଏ ତ ମାନେ ଆକାଶ ପାତାଳ। ବାକି ଆ ଦେହରେ କିଛି ହେଲେ ବାଧିବନି। ଡିସ୍କଭରି କିଛି ଗୋଟେ ହେଇଗଲା ମାନେ ଗୋଟେ ଲମ୍ବା ବିଲ୍ ଗୋଟେ ଆସିଯିବ। ସେଇଆ ଇଏ ସୁନ୍ଦର ହେଇଛି, ମାନେ for the price paid it's amazing purchase. ବାକି ଏଇଟାର ଗୋଟେ ପ୍ରୋବ୍ଲେମ୍ ହେଲା କି ଏଇଟା ତମେ ଅର୍ଡର କଲେ ଆଉ ମିଳିବନି। ଇଏ ବୋଧେ 9-10 ମାସ ଏବେ ଡେଲିଭରି, ଏବେ 9-10 ମାସ। ମୁଁ ଗୋଟେ ରଖିଥାନ୍ତି, ମୁଁ ନେଇଥାନ୍ତି ଗୋଟେ, ହେଲେ ସିଏ ମୋତେ କହିଲେ 10 ମାସ ୱେଟିଂ। ମୁଁ କହିଲି 10 ମାସ ଆଉ ରହିହେବ।
ୟାର ସିରିଏଲ ତ 3000 ସିରିଏଲ ନମ୍ବର।
ଏଇଟା ଓ, ଏଇଟା 3000, ମାନେ ଇଣ୍ଡିଆରେ 3000।
ହଁ, ଏଇଠି ଲେଖା ହେଇଛି।
ଓ, ଆଗରେ ଲେଖା ବି ରହୁଛି କି? ଆଉ ତାହେଲେ ଯେଉଁମାନେ ଥାର୍ କିଣିବେ ସେ ଜାଣିଥିବେ ଠିକ୍ ଆଉ କି ଏଇଠି
3000।
ଓ, 3000 ସିରିଏଲ୍ ନମ୍ବର ଏଇଠି ପଡ଼ିଛି ଆଉ। ପରଫେକ୍ଟ। Drive safe, bye bye. Keonjhar ଗଲେ ଭାଇଙ୍କ ସାଙ୍ଗେ ଦେଖା ହବ ଆଉ। Bye bye. କ'ଣ ଖେଳ ଏଇ?
ଏତେ ଲେଟ୍?
Food ready. ଆରେ ରାସ୍ତା ସାରା ମୋ subscriber ଦେଖା ହେଇ ଟାଇମ୍ ପଳେଇଲା।
Food is ready.
What do you have?
Food is ready. I was waiting for you. It's already 4:50.
Ouch. ଓଇ।
And I'm hungry.
ଏଇ G four ଏବେ ଯେମିତି ଦେଖା ହଉଛି, ତୁ ବିଶ୍ୱାସ କରିପାରୁନି, ପୁରା ଏମିତି ଚକ୍ ଚକ୍ ମାରୁଛି। ମତେ ଗାଡ଼ିରେ ମାନେ ରାସ୍ତାରେ ଏବେ ଚଲେଇକି ଆସିଲା ଡର ମାରିଲା।
ନୂଆଟା ଆସିଲା କି? ମାନେ ଯୋଉ ର୍ୟାପ୍
ପୁରା ସେରାମିକ ହେଇକି ମାନେ ପୁରା ଚକ୍ ଚକ୍, ମାନେ ପୁରା ଗ୍ଲାସ୍ ଭଳିଆ ଦେଖାଯାଉଛି ଏବେ ଏଣ୍ଡ ଟୁ ଏଣ୍ଡ। ଖତରନାକ। ଚାଲ ଚାଲ ଚାଲ, ଜଲ୍ଦି ଖାଇବ, ପୁରା ଭୋକରେ ପେଟ ଦରଜ ହେଇଗଲାଣି। ଏଇ ଏଇ ଏଇ, ସିଏ କି ମୁହଁ? ଓକେ, କେମିତି? ଓକେ ଓକେ।
Okay.
ଆଉ ବାଏ।
Bye.
ଆଉ ଟାଟା ଟିଏ ଟିଏ।
T A T A
ଆଉ ଗୋଟେ KIA।
A O D I
A U D I. ଆଉ ବାମ୍ବାରଗିନି କାଇଁ? ବାମ୍ବାରଗିନି ତୋର
M M D M M D.
କାଇଁ ତ? ବାମ୍ବାରଗିନି କାଇଁ? ଏ କ'ଣ ଏ ହେ ଚିକେନ ପୁରା ଖତରା ହେଇଛି ତ। ହେଁ।
ପାଲକ ଚିକେନ।
ଏଇଟା ପାଲକ ଚିକେନ ଆଜି ହେଇଛି। ଆଉ ସେଇ ଇଏ ଆଣିଛୁ ଗୋଟେ କ'ଣ ଯୋଉ ପତ୍ର ବାଲା, ସେଇ ପତ୍ର କାଇଁ?
ହଁ, କୋଉଟା?
ଆରେ ଏଇଟା ତ ମେନ୍, ଏଇ ପତ୍ରଟା ମେନ୍। ଏଇ ପତ୍ରଟା ଆମେ ଯେତେବେଳେ ରାଉରକେଲାରେ ଥିଲାବେଳେ କେତେ ଭାତ ସାଙ୍ଗେ ସ୍କୁଲରୁ ଆସିଲା ପରେ ଖାଇଛୁ, କୁଆଡ଼ୁ କୁଆଡ଼ୁ ତୋଳିକି ଆଣି ଖାଉଥିଲୁ।
ଏଇଟା ପତ୍ର ନାଇଁ, ଏଇଟା ପତ୍ର ନାଇଁ, କଖାରୁ ଫୁଲ।
ଆଜିକାଲି ତ ବେଶୀ ମିଳୁ ବି ନାହିଁ। ଏଇଟା କ'ଣ କୁହନ୍ତି? ହଁ, ବାସ୍ ବାସ୍, ସେଇ କଖାରୁ ଫୁଲ। ଏଇଟା ମେନ୍ ଇନଗ୍ରିଡିଏଣ୍ଟ। ଆ ପାଇଁ କିଛି ଦରକାର ନାହିଁ, ଟିକେ ନାକୁ ପଖାଳ, ଶୁଖୁଆ ଆଉ ଏଇଟା ଟିକେ ପତ୍ର ହେଇଗଲେ ଟୋଟାଲ ଲଞ୍ଚ ଓଭର। ବାକି ଆଜିର ଲଞ୍ଚ ହେଲା କ'ଣ? ଚିକେନ ରୁଟି ହେଇଛି ନା ଖାଲି ଚିକେନ?
ରୁଟି ହେଇଛି।
ତୋର କ'ଣ ହଉଛି? AODI ରେ ମାନେ କି ପୁରା ଚାଣ୍ଟିଂ। ଯୋଉ ଅଉଡି ବିକି ହେଇଯିବ, ସବୁଠୁ ବେଶୀ ଦୁଃଖ ବୋଧେ ଆକୁ ହିଁ ହବ। AODI AODI ଚାଲିଛି ଗଲା, ମାନେ ଚାବି ଦେଖିକି ସେ ଖୁସି ହେଇଯାଏ। କ'ଣ ହଉଛି କ'ଣ ସିଏ?
ନିଅ।
ଲଞ୍ଚ ପ୍ଲେଟ୍ ରେଡି। ଲଞ୍ଚରେ ଏବେ ଅଛି ତିନିଟା ରୁଟି, ଗୋଟେ ଫୁଲ। ଏଇ ଫୁଲଟା ମତେ ଦେନି, ମତେ କ୍ୟାଲୋରି କାଉଣ୍ଟ କରିବାକୁ ପଡ଼ିବ। ଫୁଲ ଦେନି।
ଖାଅ ମ, ଖାଅ।
ନା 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 ନା, ଫୁଲ ଦେନି। ଫୁଲ ମୁଁ ତ ଜାଣିନି। ଏ କଖାରୁ ଫୁଲକୁ ଇଂଲିଶରେ କ'ଣ କୁହନ୍ତୁ ଜଣା ନାହିଁ। କଣ ଇଂଲିଶରେ ଜଣା ଥିଲେ ଯାଇକି ମତେ ତାକୁ ପମ୍ପକିନ୍ ଫ୍ଲାୱାର୍ସ କ'ଣ ସେମିତି କ୍ୟାଲୋରି କାଉଣ୍ଟ ଥିବ?
ପମ୍ପକିନ୍ ଫ୍ଲାୱାର୍ସ।
ସେଇଟା କାଢ଼ିଦେ। ଏବେ ତାକୁ କ୍ୟାଲୋରି କାଉଣ୍ଟ କରିହେବନି, ତାପରେ ଯାଇକି ଫେର ରାତିରେ ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସେଥିପାଇଁ ଏବେ ଅନଲି ଚିକେନ୍ ଆଉ ରୁଟି କରାହବ।
ଏତେ ଭାବନି ମ, ଖାଅ।
ନା ନା ନା, କାଉଣ୍ଟ କରିହେବନି ନା, କାଉଣ୍ଟ କରିହେବନି, ବାହାର କରିଦେ।
ଏତେ ଭାବ।
ଖାଇବାର ଇଚ୍ଛା ଅଛି, ବାକି କାଉଣ୍ଟ କରିବାକୁ ପଡ଼ିବ ଏବେ। ତା ଇଂଲିଶ କ'ଣ କୁହନ୍ତି? ଆରେ ଏଇ ପମ୍ପକିନ୍ର ଏଇ ଯୋଉ ମାନେ କ'ଣ କଖାରୁ ଫୁଲକୁ ଇଂଲିଶରେ କ'ଣ କୁହନ୍ତି, କିଏ ଜାଣିଛ?
ସେ ପରା ପମ୍ପକିନ୍ ଫ୍ଲାୱାର।
ନା ମ, ପମ୍ପକିନ୍ ଫ୍ଲାୱାର ତାର ଆଉ ଗୋଟେ କ'ଣ ସ୍ପେସିଫିକ୍ ଟର୍ମ ଥିବ। ଆଳୁ ଦେଲି, ଆଳୁ ଦେନି, ଆଳୁ ନାହିଁ ମୋର ଇଏରେ ନାହିଁ ଆଜି, ଲିଷ୍ଟରେ ନାହିଁ ଆଜି ଆଳୁ। ଆଳୁ କାଟ, ଆଳୁ କାଟ, ଆଳୁ କାଟ। ଚଲ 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 ଚଲ, let's have the lunch. ଆଜି ଲଞ୍ଚ ଖାକୁ ବହୁତ ଲେଟ୍ ହେଇଗଲା, କମେ କାର୍ସ ପାଖକୁ ଯାଇକି ତାପରେ ଅଫିସ୍ କାମ ସାରିକି ତାପରେ ରାସ୍ତା ସାରା ଏତେ ଜଣ ଦେଖା ହେଲେ, ସମସ୍ତଙ୍କୁ ଦେଖାଇକି ହାଏ ହ୍ୟାଲୋ ଫଟୋ ଉଠୁ ଉଠୁ ଏତେ ଲେଟ୍ ହେଇଗଲା। ଭୋକ ଜୋର ଲାଗିଲାଣି, ସାଙ୍ଗେ ସାଙ୍ଗେ ଯାଇକି ଫେର ଏଇ ଭିଡ଼ିଓଟାକୁ ଏଡ଼ିଟ୍ କରିବାକୁ ପଡ଼ିବ। ଚଲ ଅର୍ଡର ବାଜୁ।
ଶୁଣ, ସେତିକି ଗପି ତ, ଶୁଣ, ସେତିକି ଗପି ତ ଖାଇବା ଆସିଲ।
ଚାଲ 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 ଖାଇବା।
ଦେଖ, ଟାଇମ୍ ଟିକେ ଦେଖୁଛ ତ କେତେ ହେଇଛି?
ଏ ପ୍ଲେଟଟା ଦେଖିଲା ମାନେ ହିଁ ଦିଲ ଖୁସ ହେଇଯାଉଛି।
ଶୁଣ, ଟାଇମ୍ ଟିକେ ଦେଖିଦେଇଥାଅ।
ହଁ, ମାନେ ପ୍ଲେଟଟା ଦେଖି ହଉନି। ଚିକେନ ଆଉ ରୁଟି ଏତିକି ହେଇଗଲେ ଟୋଟାଲ ଲଞ୍ଚ ସେଟ୍। ଏଇ ପପେଇ ମାନେ କହିଛନ୍ତି, ଯୋଉ ସେଇଦିନ ମୁଁ ପିକନିକ୍ ଯାଇନି, କହିଛନ୍ତି ତମେ ଆଉ ଗୋଟେ ପିକନିକ୍ କରିବ, ଆଉ ଗୋଟେ ପିକନିକ୍ ତମେ ଯେମିତି ଯିବ। ସେବେ ଆଉ ଗୋଟେ ପିକନିକ୍, ଏବେ ଆଉ ଗୋଟେ ବାହାନା ହେଲା, ଆଉ ଗୋଟେ ପିକନିକ୍ ଏବେ କରାହବ। ଏଇ ପିକନିକ୍ ଯୋଉ ମୁଁ ଯାଇନି, ପୁରା ମୋ ନାକ କଟିଯାଇଛି। ଏଇ ନେକ୍ସଟ ପିକନିକ୍ ଆଉ ଗୋଟେ ଜଲ୍ଦି କରିବାକୁ ପଡ଼ିବ। ପିକନିକ୍ ନହେଲେ ସେଇଦିନ ପିକନିକ୍ର ପୁରା ମାନେ ଭିଡ଼ିଓ ଗୋଟେ ସ୍କ୍ରିପ୍ଟ ହେଇକି ଥିଲା, ଗଲା ଆଉ ପିକନିକ୍ ଯାଇପାରିଲିନି ଆଉ ଭିଡ଼ିଓ ଟୋଟାଲ ଫେଲ୍। ଆଉ ଏଇ ତୋର ପା ସ୍କୁଲ ଆଡ଼ମିସନ୍ ହବ ଏବେ, ଫର୍ମ ଫିଲ୍ଅପ୍ ହବ, ଚାଲ ଚାଲେ ପ୍ରାକ୍ଟିସ୍ କରିବୁ ଆସେ। ଆରେ ଆକୁ ଯେତେବେଳେ ସ୍କୁଲରେ ଏବେ ଆଡ଼ମିସନ୍ କଲାବେଳକୁ ଯାଇ ପଚାରିବେ "What is your name?" ଇଏ ତ କହିଦେବ ବୋଧେ ଅଉଡି କି ବାମ୍ବରଗିନି କହିଦେବ। ଏଇ କ'ଣ କରିବି, ଇଏ ତ ଇଏ ବାମ୍ବରଗିନି କହିଦେବ।
ଇଏ ତ ବାମ୍ବରଗିନି କହିଦବ, ବାମ୍ବରଗିନି।
ତାକୁ ମୁଁ ଭାବୁଛି ତାକୁ ଏବେ ଇଏ ତାକୁ "What is your name" କହିଲା ସେ କିଛି କହୁନି, ହେଲେ ଯାହା ବି କହିଲେ ସେ AUDI ନହେଲେ ବାମ୍ବରଗିନି କହୁଛି। ନହେଲେ ଏବେ ସ୍କୁଲରେ ଯଦି ପଚାରିବେ "What is your name?" ମୁଁ କହିଦେବି ତା ନାଁ ହେଲା ଔଡି ନହେଲେ ବାମ୍ବରଗିନି। ସେ କଣ ସେଇ ଦୁଇଟା ଭିତରୁ ଗୋଟେ ଗୋଟେ କହିବ, ୟା ତ ବାମ୍ବରଗିନି କହିବ ନହେଲେ ଔଡି କହିବ। What is your name? What is your name? Audi or Lamborghini? ଆଉ ଗୋଟେ କମେଡ଼ି ଜିନିଷଟେ ମୋର ମନେ ପଡ଼ିଲା, ଭଲ ହେଇଛି ଭାଇ, ମନେ ପଡ଼ିଛି ଠିକ୍ ଟାଇମ୍ରେ ସେୟାର କରିବାକୁ। ମୁଁ ଏମିତି ବହୁତ ଲୋକ ଦେଖିଛି, ସେମାନେ ତମ ସାଙ୍ଗେ କଥା ହେବା ଆଗରୁ ଜଣେଇଦେବେ କି ଆମେ କ'ଣ, ଆମେ ଏଇଆ, ଆମେ ସେଇଆ। ମୋ ସାଙ୍ଗେ ଯେଉଁ ଏମିତିଆ ଲୋକ ହାବୁଡ଼ରେ ପଡ଼ନ୍ତି, ତାଙ୍କର ପୁରା ମୋ ଔକାତ ନେଇଯାଏ ଏକାଥରେ। ଆଜି କିଏ ଗୋଟେ ବୋଧେ ସେମିତି ନା କେବେ ଗୋଟେ କିଏ ଗୋଟେ ଦେଖା ହେଇଥିଲା, ସେ କହିଲା କି "I am this, I am this, that" କହୁଥିଲା। ମୁଁ କହିଲି, ଆବେ, I don't care who you are, ଆମ କାମ ହେଲା ଏଇଆ, ଆମ ସର୍ଭିସ୍ ହେଲା ଏଇଆ। ତ ଏମିତି ବହୁତ ଲୋକ ଅଛନ୍ତି, ଷ୍ଟାର୍ଟିଂ କହିବେ କି ଆମେ ଏଇଆ, ଆମେ ସେଇଆ, କି ଆମେ କ'ଣ କରିବୁ, ତମେ ଯାହା ବି ହେଇଥାଅ, ଆମ କାମ ହେଲା ଏଇଆ, ଆମେ ତମକୁ ଆମ କାମଟା ବୁଝିଦେବୁ, ତମେ କ'ଣ ହେଇଥିବ ଆମେ ଜାଣିକି କିଛି ଲାଭ ନାହିଁ। ତ ଏଇସବୁ ଯେଉଁ ସବୁ ଖରାପ ଗୁଣ ଗୁଡ଼ାକୁ ସେଇଟା ଛାଡ଼ିଦିଅ। ଯେଉଁମାନେ ସବୁ ଏଇସବୁ ଗୁଣ ଥାଏ କି ମୁଁ ଏଇଆ କରୁଛି, ସେଇଆ କରୁଛି, ତମେ ଯାହା ସାଙ୍ଗେ କଥା ହେଉଛ ମାନେ ତାର କିଛି ଯାଉନି ତମେ କ'ଣ କର କି ତମେ କ'ଣ କରୁଛ। ଯାହା ସାଙ୍ଗେ ଯେଉଁ କଥା ହେଉଛ ସେ କଥାଟା ସେଇଠୁ ଷ୍ଟାର୍ଟ ହେବା କଥା, ନା କି ତମ ଡେଜିଗ୍ନେସନ୍ କି ପୋଷ୍ଟ ଦେଖିକି ସେ ତମ କଥା ହେବାର ମାନେ ସେ ଯେଉଁ ୱେଟାକୁ ଚେଞ୍ଜ କରିବ। So please fix this issue. ଏଇ ଆଜି ଏଇଟା ଭିଡ଼ିଓଟା ଏଡ଼ିଟ୍ କରିବାକୁ ବହୁତ ସମୟ ଲାଗିବ। ଆଜି ହିନ୍ଦୀ ଭିଡ଼ିଓ, ମୁଁ ନର୍ମାଲି କ'ଣ କରେ, ହିନ୍ଦୀ ଚ୍ୟାନେଲ୍ ଭିଡ଼ିଓ ଗୁଡ଼ା ସବୁ 10 ବିଟ୍ରେ ସୁଟ୍ କରେ।
କାଇଁ, କଣ ହେଇଛି କି?
ଆଉ ହିନ୍ଦୀ ଚ୍ୟାନେଲ୍ ଭିଡ଼ିଓଟା ସୁଟ୍ କରୁଥିଲି ସେଠି କାର୍ସ ପାରେ, ସେଟା ସବୁ 10 ବିଟ୍ରେ ସୁଟ୍ ହୁଏ। ଓଡ଼ିଆ ଚ୍ୟାନେଲ୍ ଭିଡ଼ିଓଟା ମୁଁ ସବୁ 8 ବିଟ୍ରେ ସୁଟ୍ କରେ। ଆଜି ହେଲା ଟୋଟାଲ୍ ସବୁଗୁଡ଼ା 10 ବିଟ୍ରେ ହେଇଯାଇଛି। ମାନେ ଏବେ ଓଡ଼ିଆ ଚ୍ୟାନେଲ୍ ଏଡ଼ିଟ୍ କରିବା ମୋତେ ଦୁନିଆ ଟାଇମ୍ ଲାଗିବ।
ଶୁଣ, 10 ବିଟ୍ ମାନେ କଣ?
ଆରେ ତୁ ବା ଗୋଟେ ଭ୍ଲଗର, 10 ବିଟ୍ 8 ବିଟ୍ ମାନେ ଜାଣିନୁ? ହେଇ ଦେଖ, ଫୁଲ୍ ଟାଇମ୍ ଭ୍ଲଗରକୁ 8 ବିଟ୍। ବାକି ଆକ୍ଚୁଆଲି ବହୁତ ଲୋକ ଜାଣିନଥିବେ ଯେ 99% ଲୋକ ଜାଣିନଥିବେ କି 10 ବିଟ୍ ଆଉ 8 ବିଟ୍ ଡିଫରେନ୍ସ କ'ଣ ସେଇଟା।
କହୁନ, 10 ବିଟ୍ ମୁଁ ଖାଲି 4K ଜାଣିଛି ଆଉ 1080p, 1080p ଜାଣିଛି।
ତୁ ବୁଝିପାରିବୁନି। ସିଏ 4K ସେଗୁଡ଼ା ହେଲା ଇଏ ଗୁଡ଼ା 1080p, 4K, ସେ 4K, 8 bit, 10 bit ସବୁ ଅଲଗା ଅଲଗା ଟର୍ମ। ଏ ସବୁ କେବେ ଗୋଟେ ମୁଁ ଆଉ ଗୋଟେ ଭିଡ଼ିଓ, ସେଇଟା ଟିକେ ବେଶୀ କିଛି ହାଇଟେକ୍ ହେଇଯିବ, ତାକୁ ଗୋଟେ କେବେ ଆଉ ଗୋଟେ କେବେ ଅସମ୍ ଚ୍ୟାନେଲରେ ବୁଝେଇଦେବି ନହେଲେ। ଆଉ
ହଉ ହେଲା।
କ'ଣ ତୋର ଆଜି ଭିଡ଼ିଓ ଅଛି ନା ନାହିଁ?
ଅଛି, ପଡ଼ିବ 9:30 ରାତିରେ।
ସବୁ କାମ ସରିଯାଇଛି ତ?
ହଁ, ଅପଲୋଡ ବି ହେଇଯାଇଛି, ଖାଲି ଥମ୍ବନେଲଟା ପଡ଼ିବ।
ମାନେ ଅପଲୋଡ଼ ବି ହେଇଯାଇଛି? Scheduled as well?
ଥମ୍ବନେଲଟା ପଡ଼ିବ।
ହଁ।
ଆଉ ବହୁତ ଜଣ ପଚାରିଲେଣି, ଭାଇ ତମ ପିକନିକ୍ ଭିଡ଼ିଓଟା କୁଆଡ଼େ ଗଲା? ସେଇଦିନ କହିଥିଲେ ପିକନିକ୍ ଭିଡ଼ିଓ ପଡ଼ିବ, ପିକନିକ୍ ଭିଡ଼ିଓ ପଡ଼ିବ, କୁଆଡ଼େ ଗଲା ସେଇ ପିକନିକ୍ ଭିଡ଼ିଓ? ବ୍ୟାଡ୍ ନ୍ୟୁଜ୍ is ସେଇଦିନ ମୁଁ ପିକନିକ୍ ଆଉ ଯାଇ ହିଁ ନାହିଁ। ସେଦିନ ସେ ଯେଉଁ ୟୁନିଟ୍ ରେଟ୍ରୁ ଫେରିଲା ବେଳକୁ ଏତେ ଲେଟ୍ ହେଇଗଲା, ଏତେ ଲେଟ୍ ହେଇଗଲା, ଆଉ ଜମା ଏନର୍ଜି ନଥିଲା ଚଲେଇକି ଯିବା ପାଇଁ ଗାଡ଼ି। ତାପରେ ଯେଉଁ ଆରେଞ୍ଜମେଣ୍ଟସ୍ କରାହେଇଥିଲା, ସେଇ ଆରେଞ୍ଜମେଣ୍ଟସ୍ ପାଇଁକି ମୁଁ ଆଉ ଯାଇ, ମେନ୍ ଲାଗି ଅଫିସ୍ ପିକନିକ୍ ମୋତେ ଭାରି ଯିବାର ଇଚ୍ଛା ଥିଲା। କାହିଁ ସିଏ ଗୋଟେ ମାନେ ଅଫିସରେ କ'ଣ ଆମେ ବର୍ଷକରେ କୋଉ ଗୋଟେ ଦିନ ମିଳେ, ସମସ୍ତେ ମିଶିକି ବସ୍ରେ ଯାଇକି ମଜା ମଜା କରି ପୁରା ପ୍ଲାନିଂ ବି ହେଇକି ଥିଲା, ମୁଁ ଯାଇଥାନ୍ତି, ଏମିତି ଏମିତି ଯିବା ଆମେ, ଏମିତି ଏମିତି ଆସିବା, ଏଇ ଏଇଆ ଜୋକ୍ସ ଗୁଡ଼ା ମରା ହେବ, ଗୋଟେ ଖତରନାକ ଭିଡ଼ିଓ ଗୋଟେ ହେଇଥାନ୍ତା। ବାକି ଟୋଟାଲ୍ ଫେଲ୍ ହେଇଗଲା। ଆଣ୍ଡ ଅଫିସ୍ ପିଲା କହିଛନ୍ତି, ସାର୍ ଆପଣ ଯେଉଁ ଏଇଥର ଯାଇନାହାନ୍ତି ପିକନିକ୍, ଆଉ ଗୋଟେ ପିକନିକ୍ କରେଇବେ। ସେଇ ପିକନିକ୍ ଭାଇ ଏଣ୍ଡ ଟୁ ଏଣ୍ଡ ଯିବା। ପିକନିକ୍ ଆପଣ ନ ଗଲେ ଏଇଥର ନେକ୍ସଟ ଟାଇମ୍ ପିକନିକ୍ ହେବନି। ବାକି ସେଇ ଯେଉଁ ପିକନିକ୍ ମୁଁ କହିଥିଲି କି ମୁଁ ତ ଯାଇନି, ବାକି ତମମାନେ ଯାହା ସବୁ ହେଇଥିବ ଛୋଟ ମୋଟ ଭିଡ଼ିଓ ନେଇଯାଇଥାଅ, ମୁଁ ସେ ଭିଡ଼ିଓଟା ଯୋଡ଼ି ଜାଡ଼ି ପକେଇଦେବି। ଆଉ ସେଇ ପିକନିକ୍ ଗୋଟେ କାଣ୍ଡ ହେଇଯାଇଛି, ଆମର ଗୋଟେ ଅଫିସର ଗୋଟେ ଟିମ୍ ମେମ୍ବର, ସେ ଟୋଟାଲ୍ ଉପରୁ ତଳୁ ଖସି ଯାଇଛନ୍ତି। ଟୋଟାଲ୍ ଫୁଟେଜ୍ ଅଛି, ମୁଁ ତମକୁ ଗୋଟେ ବାଇ ଗୋଟେ ଦେଖେଇ ଦେଉଛି। ମୁଁ ଏଥର ଯାଇନି, ନେକ୍ସଟ ଟାଇମ୍ ମୁଁ ଗଲେ ଆଉ ଗୋଟେ ଖତରନାକ ଭିଡ଼ିଓ ହବ। ଆଉ
ବ୍ରାଣ୍ଡେଡ ଭିକାରୀ। ଇଏ ମାନସ ଖାଲି ମିଛ କଥା କହିକି ଆମକୁ 2 କିଲୋ ଟଙ୍କା, 1 କିଲୋ ଟଙ୍କା କହିକି ଚାଲୁନ ଦେଖିବ ଚାଲିବ।
ଆଜ୍ଞା।
କଣ ଗୋଟେ କହ ସାର୍, ମୁଁ ବ୍ଲଗଟା ଯାଉଛି, ଏଇଟା ପଠେଇ।
ନାଇଁ, ସିଏ ଏମିତି
ଗୋଟେ ବଡ
ସାର୍ ଆସିନାହିଁ। ମୁଁ କହିଲି କହ୍ନେଇ ମୀନାଙ୍କ ଦୋଳ ଗଲାଣି, ଦୋଳଟାକୁ ଖାଲି ନେଇକି ଯିବା। ମୁଁ ବା ଯାଇଥିଲି ସଂସାରଙ୍କ ଭୋଜିରେ।
ଚલો ତାହେଲେ ଆଜି ପାଇଁ ଏତିକି ଥିଲା। ଆଜି ବେସିକାଲି ପ୍ଲାନ୍ଟା ନଥିଲା ଏଇ ଭିଡ଼ିଓରେ, ଆଜି ପ୍ଲାନ୍ ଥିଲା ଲଭ୍ ଷ୍ଟୋରି ଭିଡ଼ିଓରେ ଏପିସୋଡ଼ 6ଟା ପକେଇବାର। ବାକି ଆଜି ଦିନ ସାରା ଏତେ ସାରା ସୁଟ୍ ହେଇଗଲା, ମୁଁ କହିଲି ଚାଲ ଯୋଡ଼ି ଜାଡ଼ି ପକେଇଦେବା। ଆଉ ତାହେଲେ ଆଉ ଆଜି ଯଦି ହେବ ମୁଁ ରାତିରେ ଥରେ ଲାଇଭ୍ ଯିବି। ଆମର ସେ ଯେଉଁ ବ୍ରହ୍ମପୁର ଟ୍ରିପ୍ର ପ୍ଲାନ୍ ଟିକେ କରିବାକୁ ପଡ଼ିବ, କେଉଁଠି ରହିବା, କେଉଁଠି କେମିତି ଯିବା, କ'ଣ ସେଇଟା ଟିକେ ପ୍ଲାନ୍ କରିବାକୁ ପଡ଼ିବ। ଯଦି ହେଲା ମୁଁ ଆଜି ଲାଇଭ୍ ଯିବି, ନହେଲେ କାଲି ସକାଳେ। ବାକି ମୁଁ ତୁମକୁ କହିଦେବି, ଲାଇଭ୍ ଗଲା ମାନେ ସେଇଟା ପୁରା ଗୋଟେ ଡିସ୍କସନ୍ଟା ହେବ, କାହିଁକି ବ୍ରହ୍ମପୁର ଏତେ ଦୂର ଟିକେ ପ୍ଲାନିଂ କରି ଯିବାକୁ ପଡ଼ିବ, କାହିଁକି କୋଭିଡ଼ର ବି ସିଚୁଏସନ୍ ବି ବହୁତ ଖରାପ। ସେମାନେ ଟୋଟାଲ୍ ଭଲସେ ଗୋଟେ ପ୍ଲାନିଂ କରି ବାହାରିବା, ବେଶୀ କେଉଁଠି କିଛି ହାଲା ନ କରି ଚୁପଚାପ ଯାଇକି ଚୁପଚାପ ପଳେଇ ଆସିବା। ନେକ୍ସଟ ଟାଇମ୍ ଆଉ ଗୋଟେ କେବେ ବ୍ରହ୍ମପୁରର ମିଟଅପ୍ଟା କରିବା। ଏଇଥର ପାଇଁକି ମୁଁ ଖାଲି ଯାଇକି ପଳେଇ ଆସେ ଟିକେ। ବ୍ରହ୍ମପୁର ମିଟଅପ୍ଟା ନେକ୍ସଟ ଟାଇମ୍ କରିବା। ଏଇଥର କୋଭିଡ଼ ସିଚୁଏସନ୍ ପାଇଁକି ନୋ ମିଟଅପ୍ସ ଇନ୍ ବ୍ରହ୍ମପୁର। ଏହା ଗପୁ ଗପୁ ବହୁତ ଲମ୍ବା ହେଇଗଲା ଭିଡ଼ିଓ। ଚଲ ଅର୍ଡର ବାଜୁ। ଏଇ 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 ଏଇ, କି କ'ଣ